ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରଶାସନର ଅଭିନବ ପ୍ରୟାସ। ଏଣିକି ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ମଧ୍ୟ ପାଇପାରିବେ ଆଧୁନିକ ଢାଞ୍ଚାରେ ଶିକ୍ଷା ଅଧ୍ୟୟନ। ସେଥିପାଇଁ ନିର୍ମାଣ ହୋଇଛି ସ୍ମାର୍ଟ କ୍ଲାସରୁମ୍। ଆଜି କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ହାଇସ୍କୁଲ ପରିସରରେ ମଧ୍ୟ ସ୍ମାର୍ଟ କ୍ଲାସର ଶୁଭାରମ୍ଭ କରାଯାଇଛି। ଏହି ସ୍ମାର୍ଟ କ୍ଲାସରେ ସମସ୍ତ ପ୍ରକାର ଆଧୁନିକ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ସମସ୍ତ ପ୍ରକାର ଭିତ୍ତିଭୂମି ସାଙ୍ଗକୁ ସୁସଜ୍ଜିତ ହୋଇଛି କ୍ଲାସରୁମ୍। ଏହି ରୁମ୍ରେ 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ରହିଛି। ବିଶେଷ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଅନ୍ୟପଟେ କୁନ୍ଦ୍ରା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା 154 ଜଣ ଛାତ୍ରଛାତ୍ରୀ ଜିଲ୍ଲାରେ ସୁଯୋଗ ପାଇପାରିବେ। ସେପଟେ ସ୍ମାର୍ଟ କ୍ଲାସରୁମ୍ରେ ଶିକ୍ଷାଦାନ ନିମନ୍ତେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପୂର୍ବରୁ ତାଲିମ ଦିଆଯାଇଛି। ଉପାନ୍ତ ଅଞ୍ଚଳରେ ସହରୀ ଢାଞ୍ଚାରେ ଶିକ୍ଷାଲାଭ କରିବାର ସୁଯୋଗକୁ ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନର ଏଭଳି ପ୍ରୟାସକୁ ସ୍ଥାନୀୟ ଅଭିଭାବକମାନେ ମଧ୍ୟ ସ୍ୱାଗତ କରିଛନ୍ତି। କୁନ୍ଦ୍ରା ବିଡିଓ ସ୍ନେହପ୍ରଭା ମାଝୀ ଯୋଗଦେଇ ଏହି ନୂତନ ଶିକ୍ଷା ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ବ୍ଲକର ଅନ୍ୟ ସ୍କୁଲମାନଙ୍କରେ ମଧ୍ୟ ଏଭଳି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ବିଡିଓ ସ୍ନେହପ୍ରଭା ମାଝୀ।
ଆମେ ଯେଉଁ ଏବେ ଟେକ୍ନୋଲୋଜି ସହିତ ତ ଚାଲୁଛି ଦୁନିଆ, ପୁଣି ଆମର 5T ବି ଆସିଲାଣି, ତ ସେଇ ହିସାବରେ ଆମକୁ ଆମ ସ୍କୁଲ ଗୁଡ଼ାକ ବି ଅପଗ୍ରେଡ଼ କରିବାର ଅଛି। ତ ଏବେ ଯେହେତୁ ଟ୍ରାଡ଼ିସନାଲ୍ କ୍ଲାସରୁମ୍ ବ୍ଲାକ୍ ବୋର୍ଡ଼ ଚକ୍ରେ ଚାଲିଥିଲା, ଆମେ କେମିତିଆ ତାକୁ ନୂଆ ଗୋଟେ ଷ୍ଟ୍ରକ୍ଚରଟା ଦେବୁ, ତା ଉପରେ ଆମେ ଭାବିଥିଲୁ। ତ ଆମେ ସ୍ମାର୍ଟ କ୍ଲାସରୁମ୍ର ଆଇଡ଼ିଆ ନେଇକି ଏଇ ଯେଉଁ ସ୍କୁଲରେ ଗୋଟେ ସ୍ମାର୍ଟ କ୍ଲାସରୁମ୍ କଲୁ, ଯେଉଁଥିରେ କି ପିଲାମାନେ ପ୍ରୋଜେକ୍ଟରରେ ସେମାନେ ପାଠ ପଢ଼ିବେ, ତାଙ୍କର ଯେଉଁ ଭିଜୁଆଲାଇଜ୍ କରିକି ସେମାନେ ପାଠ ପଢ଼ିବେ, କ୍ଲାସରୁମ୍ଟା ମୋର୍ ଇଣ୍ଟରାକ୍ଟିଭ୍ ହଉ ଆଉ ଇଣ୍ଟରେଷ୍ଟିଂ ହଉ, ତା ପ୍ରତି ଆମେ ଟିକେ ଧ୍ୟାନ ଦେଇଥିଲୁ। ଓ ଆଜି ସେଟା ଆପଣମାନେ ବି ଦେଖିପାରୁଥିବେ, ଆଜି ପିଲାମାନେ ବହୁତ ଖୁସିରେ ପାଠ ପଢ଼ିଛନ୍ତି। ଆଶା କରୁଛୁ ଯେ ସେମାନଙ୍କ ପାଇଁ ମାନେ ଏଇ ଯେଉଁ ଆମର ପ୍ରୋଜେକ୍ଟଟା ଆଉ ଫଳପ୍ରଦ ହଉ।
ଆଗାମୀ ଦିନରେ ବ୍ଲକର ଅନ୍ୟ କେଉଁ କେଉଁ ସ୍କୁଲକୁ ସ୍ମାର୍ଟ କ୍ଲାସରୁମ୍ କରାଯିବାର ବ୍ୟବସ୍ଥା ରହିଛି ମ୍ୟାଡ଼ାମ୍?
ଆମର ଏଇ ଯେଉଁ ବ୍ଲକର ନିଜସ୍ୱ ପାଣ୍ଠି SFC CFCରୁ ଆମେ ଏଇ ବର୍ଷ 2ଟା ସ୍କୁଲ ଟେକଅପ୍ କରିଥିଲୁ, କୁନ୍ଦ୍ରା ହାଇସ୍କୁଲ ଆଉ ବାଣଗୁଡ଼ା ହାଇସ୍କୁଲ। ଆଉ ସ୍କୁଲଟାର କାମ ପ୍ରଥମେ ସରିଛି, ବାଣଗୁଡ଼ା ବି ଆଉ ହୋପଫୁଲି ଆମର ସପ୍ତାହେ 2 ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଫ୍ୟୁଚରରେ ଯେଉଁ ଆମର ନୂଆ ଆକ୍ସନ୍ ପ୍ଲାନ୍ରେ ଯଦି ହେବ, ଆମେ ଆଉ 8ଟା ସ୍କୁଲ ଟେକଅପ୍ କରିବୁ ବୋଲି ଆଶା କରୁଛୁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।